अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଏଇ ଦେଖ, ପଢ।
ଆରେ, ଇଏ କ'ଣ?
ଗୋଟେ ଡ୍ୟାନ୍ସ ଗ୍ରୁପ ସହିତ ମୁଁ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଇଛି।
ଆଁ?
ଆଉ ସେ ଡ୍ୟାନ୍ସ ଗ୍ରୁପ ସହିତ 3 ବର୍ଷ କାମ କଲା ପରେ ତମ ଝିଅ କେତେ ନାଁ କରିବ ଆଉ ସୋସାଇଟିରେ କେତେ ଆଗକୁ ଯିବ, ତମେ ସେଇଟା ଦେଖିବ। ୱାଓ ଦିଦି, congrats. Thank you, thank you. ବାବା, ତମେ ଦେଖିବ ତମ ଝିଅ ମାନିନୀ କେତେ ଫେମସ୍ ହେଇଯିବ। ଟିଭିରେ, ନ୍ୟୁଜ୍ ପେପରରେ ସବୁଠି ଖାଲି ମାନିନୀ ହିଁ ମାନିନୀ ଥିବ। ତମ ଝିଅ ଟକ୍ ଅଫ୍ the town ହେଇଯିବ, ମାନେ ସହରର ସବୁ ଲୋକମାନେ ଖାଲି ତମ ଝିଅ ବିଷୟରେ ହିଁ କଥା ହେବେ।
ହଁ, ଏବେ ତ ସାରା ସହରର ଲୋକମାନେ ତୋରି ବିଷୟରେ ହିଁ କଥା ହଉଛନ୍ତି। ତୁ ଯୋଉ କାମ କରିଛୁ, ଆମ ସମସ୍ତଙ୍କର ମୁଣ୍ଡ ଉଠେଇ ଚାଲିବା ବି କଷ୍ଟକର ହେଇ ପଡ଼ିଲାଣି।
ମା, ଲୋକମାନଙ୍କ କାମ ତ ସେଇଆ। ବିପଦ ସମୟରେ ସେଇମାନେ ତମର ନିନ୍ଦା କରିବେ, ଆଉ ତମେ ଟିକେ ଉପରକୁ ଉଠିଗଲା ପରେ ସେଇ ଲୋକମାନେ ହିଁ ତମ ପ୍ରଶଂସା କରିବେ। ଲୋକମାନଙ୍କ କଥାକୁ ଧରିକି ବସିଲେ ଆମେ କ'ଣ ଚଳିପାରିବା ମା?
ସିଧି, ତୁ ଠିକ କହିଲୁ। ମାନିନୀ, ତୁ ତୋ ଜୀବନ ଯୁଦ୍ଧରେ ଜିତିକି ସମସ୍ତଙ୍କ ଆଗରେ ପ୍ରମାଣ କରିଦେ ଯେ ତୁ କ'ଣ। କାରଣ ତୁ ଜିତିଗଲେ ନା, ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ମତେ ତମେ ଗୋଟେ କଥା କହିଲ, ଆଜି ପର୍ଯ୍ୟନ୍ତ ମାନିନୀ କୋଉ କାମଟା ଠିକ୍ ଠିକ୍ କରିଛି ଆଉ କ'ଣ ଜିତିକି ଦେଖେଇଛି କୁହ? ତମେ ଦି ଜଣ ଭଲ ଭାବରେ ଜାଣିଛ ମାନିନୀ କୌଣସି କାମ ଠିକରେ କରିପାରିବ ନାହିଁ, ତଥାପି ବି ତମେମାନେ ତାର ମିଛ ପ୍ରଶଂସା କରୁଛ।
ଯଦି ମୁଁ କିଛି କରିପାରିବିନି, ତାହେଲେ ଏଗ୍ରିମେଣ୍ଟ କ'ଣ ପାଇଁ ହେଇପାରିଥାନ୍ତା? ଜାଣିଛ, ଗୋଟେ ଇଭେଣ୍ଟ ବି ଫିକ୍ସ ହେଇସାରିଲାଣି, ହଳଦୀ ଫଙ୍କସନ୍, ମାନେ ବାହାଘର ଇଭେଣ୍ଟ ମା। ଆଉ ତମେ ଦେଖିବ ମା, ଏଇ ଇଭେଣ୍ଟ ପରେ ମୋ ପପୁଲାରିଟି କେତେ ବଢ଼ିଯିବ, ଆଉ ସେଇଠି ମୁଁ ଦେଖେଇଦେବି ଯେ ମୁଁ କ'ଣ କରିପାରିବି। ଆଉ ତମେ ଜାଣିଛ, ଯଦି ମୁଁ ସେଇ ଫଙ୍କସନ୍ରେ ଭଲ ପରଫର୍ମ କରିବି, ତାହେଲେ ମୁଁ ଆଗକୁ ଯାଇ ବହୁତ ବଡ଼ ଆକ୍ଟ୍ରେସ୍ ହେଇପାରିବି, ବହୁତ ବଡ଼ ସେଲିବ୍ରିଟି ବି ହେଇପାରିବି, ଆଉ ମୁଁ ମୋର ସବୁ ସ୍ୱପ୍ନ ପୁରା କରିପାରିବି।
ହଁ କବିତା, ଆମ ଝିଅ ବହୁତ ବଡ଼ ହିରୋଇନ୍ ହେଇଗଲେ ନା, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ହବ।
ଖାଲି ସେତିକି ନୁହେଁ ମା, ସେଲିବ୍ରିଟି ମାନଙ୍କ ବିଷୟରେ ଜାଣିଛ ନା? ସେମାନଙ୍କ ପାଖରେ ବଡ଼ ବଡ଼ କାର୍, ବଡ଼ ବଡ଼ ବଙ୍ଗଲୋ, ପ୍ରେସ୍ ମିଟ୍, ଫଙ୍କସନ୍।
ହେ ଭଗବାନ, ତମମାନଙ୍କୁ ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି। ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ କର।
ବାବା, ସିଦ୍ଧି, ମୁଁ ଯାଉଛି ରେଡି ହେବି, ମତେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯିବାକୁ ପଡ଼ିବ।
ହୁଁ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।